ଦେଖିପାରୁଥିବେ, ଆମ ଗାଁକୁ ଆସିଛି ପରିବା ଵାଲା।
ଅଧ କିଲୋ ତ ନେଇଯିବ 15 ଟଙ୍କା, 250 କାହିଁ ନେବ?
ବହୁତ ପ୍ରକାର ପରିବା ନେଇକି ଆସିଛନ୍ତି।
300 ନେଇଯାଅ, 10 ଟଙ୍କା ଏଁ?
ଗାଜର, ଛୁଇଁ, ବାଇଗଣ, କଦଳୀ, ପଣସ, ବୋଇତାଳୁ ଫୁଲ, କଳମ ଶାଗ। ଟମାଟୋ।
କ'ଣ ଦେବ? ବୋଇତାଳୁ ଫୁଲ ଦେବ, ଏ ଘରେ ବରା ହବ। ତରଭୁଜ କିଲୋ 20, ଯୋଉଠି ଆପଣ ବୁଝନ୍ତୁ, ଟାଉନ ସାରା ବୁଝିଦେବେ।
ଟମାଟୋ କିଲୋ କେତେ?
ଟମାଟର କିଲୋ 25 ଟଙ୍କା ହବ।
ବୋଇତାଳୁ ଫୁଲ?
ବୋଇତାଳୁ ଫୁଲ 10 ଟଙ୍କାରେ 15ଟା ବନ୍ଧା ହେଇଛି, ଗଣିକି ଦିଆଯିବ, ନିଅ।
ବାଇଗଣ?
ବାଇଗଣ ସେଇ 25 ହବ କିଲୋ ନେଲେ, ଅଧ କିଲୋକୁ 15।
ଛୁଇଁ?
ଛୁଇଁ 250 ଆପଣଙ୍କର 25 ଟଙ୍କା ହବ, 100 ଟଙ୍କା ଛୁଇଁ ତମ ପାଇଁ ଦେବି। ଭୁଲ କହିଛି କି ରେଟ୍?
ଗାଜର ନା, ପୁରା ଠିକ କହୁଛ ଆଉ।
ବାସ୍, ଆମ କଥାରେ ଭୁଲ ପାଇବେନି।
ପୋଟଳ? ପୋଟଳ?
ପୋଟଳ 100 ଟଙ୍କା ହବ।
କୋବି?
ବୁଝ, କୋବି ଗୋଟା 30 ଟଙ୍କା, ଫୁଲକୋବି ଗୋଟା। ନା ରେଟ୍ ଭୁଲ କହିଛି?
ପୁରା ଠିକ କହୁଛ। ଗୋଟେ ଗୀତ ଗୋଟେ ତମ ତରଫରୁ ହଉ, ଗୋଟେ ଛୋଟ ଗୀତଟେ।
ଦିଅ।
ଛୋଟ ଗୀତଟେ, ଗୋଟେ ଛୋଟ ଭଜନ ଗୀତଟେ।
ନା, ଏଇଗୁଣା ଗୀତ ଗାଇବା ମୂଳ ସିଏ ଗୋଟେ ଅଲଗା, ଷ୍ଟେଜ୍ ଉପରକୁ ଗଲେ ସିଏ ଅଲଗା। ଆଉ ଇଏ ବେପାର କରିବା ଟାଇମ୍ରେ ସିଏ ଏଇଟା ଭଜନ ରହୁଛି, ଭାବ, ଭାବରୁ ଭଜନ ଆସେ।
ଓହୋ।
ଆଉ ସଦାବେଳେ ଠାକୁରଙ୍କୁ ନିନ୍ଦା କରିବେ କି?
ଓହୋ, ଠିକ ଅଛି।
ନା ଭୁଲ କହିଛି କି?
ନା ଭାଇ, ଠିକ ଅଛି।
ବେପାର ବେଳେ ଭଜନ ଗାଇବା ଭୁଲ ହେଇଯିବ।
ଓହୋ।
ଆଉ ଯଦି କହିବ ଆଧୁନିକ ଗାଇଲେ ତ ଆଜିକାଲି ଦେଖୁଛ ଛୋଟ ଛୁଆ ଅଛନ୍ତି, ମୋ ଭାଇ ବୋଉ କେହି ଏଠି ସମିତ।